ସେବା ଲାଗି ରହିଛି। କୋଉଟା ଭଲ ଲାଗୁଛି? ହଳଦିଆଟା ଆଉଟା ସେପଟରେ ଅଛି। ପାଣି ଆସିଗଲା ଆଉ ପୁରା ବଢ଼ିଆ ପାଣି ଗୋବୁ ଗୋବୁ ହେଇ ପଡ଼ୁଛି। ହେଇ ବାହାରିଲାଣି, ପାକଳ ହେଇନି, ଦର ପାକଳ ହେଇଛି ନା କି?
ଦର ପାକଳ ହେଇଛି।
ପିଆଜ ଟିକେ ଅଧିକ ହେଲେ ହେଲା ଆଉ ଟମାଟୋ ପିଆଜ ଆଉ।
रुको जरा सबर करो।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ବଢ଼ିଆ ପଡ଼ିଗଲାଣି। ଆମର ଏପଟ ଅଞ୍ଚଳରେ ଦେଖୁଛନ୍ତି, ବିଲ ସବୁ ଚାଷ ହେଇଗଲାଣି।
ସେ ବାଇଆ ଫଳ ସେ ଯେଉଁଗୁଡ଼ାକ ପାଚି।
ଆଉ ଭର୍ତ୍ତି ହେଇଛନ୍ତି ତା ଭିତରେ, ଟିଆ ଖାଲି ହଲେଇ ପକଉଛନ୍ତି। ବିଲରେ କାମ ଧନ୍ଦା ଜୋରସୋରରେ ଚାଲିଛି। ହଳ ସବୁ ବୁଡ଼ି ଯାଇଛି, ଏବେ ସବୁ ପନିପରିବା ଚାଷ ଆମର ଚାଲିଛି। ଯୁଆଡ଼େ ଦେଖିବ ସକାଳୁ ସକାଳୁ ଆମର ଚାଷୀ ଭାଇ ଆସି କିଏ ପାଣି ଦେଉଛନ୍ତି, କିଏ ଚାରା ଗଛ ଲଗାଉଛି। ସେପଟରେ ଅନେକ ଚାଷୀ ଯେଉଁଟାକି ବନ୍ଧ ପାର୍ଶ୍ୱ କଡ଼ରେ ଲଗାଉଛନ୍ତି। ଆଉ ଭଲ ପନିପରିବା ଆସନ୍ତା ମାସଠାରୁ ଅଳ୍ପ କିଛି ବାହାରିବ। ପ୍ରଥମେ ଶାଗ, ତାପରେ ମୂଳା, ଏସବୁ ପନିପରିବା ଆଗେ ବାହାରିବ। ତାପରେ ବାଇଗଣ, କୋବି ଏସବୁ ପନିପରିବା ବାହାରିବ। ଚାଷୀ ଭାଇମାନେ ସବୁ ଶାଗ ପଟାଳି ପଟାଳି କରି ପକାଇଛନ୍ତି। କୋଶିଳା ଶାଗ ଗୁଡ଼ିକ, ନାଲି ଶାଗ ମଧ୍ୟ ଆକୁ ଅନେକ ଜାଗାରେ କହନ୍ତି। ସେ ଶାଗ ସବୁ ଗଛ ସବୁ ବଡ଼ ବଡ଼ ହେଇଗଲାଣି। ଇଏ ବିକ୍ରି ବଟା ପାଇଁ ଆଉ 10 ଦିନ ଭିତରେ ପ୍ରସ୍ତୁତ ହେଇଯିବ। ବସ୍ ସକାଳୁ ସକାଳୁ ଆମର ପଳେଇଗଲାଣି 6ଟା ବେଳୁ। ପାଣି ସବୁ ଦିଆହେଉଛି ଏପଟରେ, ମଟରରେ ଆମର ପାଣି ସବୁ ଦିଆଯାଇଛି। ଯେଉଁଠି ବାଇଗଣ ସବୁ ଲାଗିଛି, ସେପଟେ ପାଣି ନଦୀରୁ ବୋହି କରି ଆଣି ଦେଉଛନ୍ତି। ଏପଟ ଆକାଶଟା ଆଜି ଟିକେ ମେଘାଚ୍ଛନ୍ନ ଭଳିଆ ଦେଖାହେଉଛି। ପୁଣି ଗୋଟେ ଲଘୁଚାପ ସାଙ୍ଗମାନେ ସୃଷ୍ଟି ହେଲାଣି। ସେ ଓଡ଼ିଶା ଉପକୂଳରେ ଯଦି କାଁ ଭାଁ କେଉଁଠି ବର୍ଷା କରାଇବ। ପବନ ଟିକେ ଟିକେ ହାଲକା ହେଲାଣି, କିନ୍ତୁ ଗରମ ଦିନସାରା ହେଉଛି। ବାଇଗଣ ଗଛ ଗୁଡ଼ିକ ଆମେ ଦେଖିଥିଲେ ଗୋଟେ ସପ୍ତାହ ପୂର୍ବରୁ ଛୋଟ ଛୋଟ ଥିଲା, ସବୁ କେଡ଼େ କେଡ଼େ ସବୁ ହେଇଗଲାଣି। ଏ ଫଳ ସବୁ ଆଗେ ବାହାରିବ। ଗୋରୁ ଗାଈ ସବୁ ଆସି ନଦୀ କୂଳରେ ବାନ୍ଧି ଦେଲେଣି। ଗୋରୁ ଗାଈ ଖାଉଛନ୍ତି, ବଢ଼ିଆ ଘାସ ସବୁ ହେଇଛି। ସେପଟରେ ଆମର ହରିନାମ ଚାଲିଛି, ଭଜନ କୀର୍ତ୍ତନ ଚାଲିଛି, ମାଛ ଧରା ସବୁଦିନେ ଚାଲିଛି। ସେପଟେ ବସିକିରି ବଞ୍ଚି ସବୁ ପକାଉଛନ୍ତି। ନଈର ପାଣି ବହୁତ ଶୁଖିଗଲାଣି। ଆରି ଭିତରେ କୋବି ଲଗା ଚାଲିଛି। ଆଉ ଇଏ ହାଇବ୍ରିଡ଼ ନା ଏଇ ଯେଉଁ ଦେଶୀ? ଦେଶୀ ନା କି? ଦେଶୀ ଗୁଡ଼ିକ ସବୁ ଲାଗିବ ଚାରିଆଡ଼େ। ଏଇଖିଣା କୋବି ସବୁ ଚାଷ ଚାଲିଛି। ଇଏ ପାର୍ଟନରସିପ୍ ନା ଆଙ୍କର ସେ ଭାଇଙ୍କର ଲଗେଇବ। ଆଉ ଗୋଟାଏ ଗୋଟାଏ ମନ୍ଦାରେ ସବୁ ସାର ପଡ଼ିଯାଇଛି, ଦିଆହେଉଛି। ଏ ପାଣି ମଡ଼ା ହେଇଯିବ ନା କି? ଆଉ ମନ୍ଦା ପାଣି କ'ଣ ଦେବ, ପାଣି ମଡ଼େଇ ଦେବ। କେତେ ଚଢ଼େଇ ଆମର, ବଣି ଚଢ଼େଇ, ଟେଁଟେଇଆ ଚଢ଼େଇ ଦୁନିଆ ବୁଲୁଛନ୍ତି ଆଜି। ଏପଟେ କାଉ ଗୁଡ଼ିକ ମଧ୍ୟ ପ୍ରବଳ ଉଡ଼ୁଛନ୍ତି। ପୁରା ଗ୍ରୁପ୍ ହେଇ ଆଜି ବଗ ଫଗ ତାଙ୍କର ଗୋଟେ ମେଳି କରିଛନ୍ତି। ଯୁଆଡ଼େ ଯାଉଛନ୍ତି ସବୁ ଏକାଠି। ହଁ, ପାଣି ଆସିଗଲା ଆଉ ପୁରା ବଢ଼ିଆ ପାଣି ଗୋବୁ ଗୋବୁ ହେଇ ପଡ଼ୁଛି। ଆଉ ନା ଏଇଟା ପେଟ୍ରୋଲ ତମର ନା ଡିଜେଲ ମେସିନ୍? ପେଟ୍ରୋଲ। ଏ ଗୋଟେ ଲିଟର କେତେ, 3 ଘଣ୍ଟା ଖଣ୍ଡେ ଚାଲୁଥିବ ଆଉ କ'ଣ? 3 ଘଣ୍ଟା ଚାଲୁଥିବ ଆଉ କ'ଣ? ଆଉ ଘଣ୍ଟେ ଦେଢ଼ ଘଣ୍ଟା। ଭଲ ପାଣି କିନ୍ତୁ ଉଠଉଛି। ପ୍ରବଳ ଚଢ଼େଇ ବସିଛନ୍ତି, ଭାରି ମଜା ଲାଗୁଛି। ପ୍ରକୃତିର ଇଏ ଗୋଟେ ଦାନ। ଦେଖନ୍ତୁ, ଗଛରେ କେତେ ଚଢ଼େଇ ବସିଛନ୍ତି। ଆଉ ଏବେ ଯେଉଁ ଫଳ ଗୁଡ଼ିକ ପାଚୁଛି ଗଛରେ, ବିଭିନ୍ନ ପ୍ରକାର କୋଳି ସବୁ, ସେ ସବୁ ଖାଉଛନ୍ତି ସବୁ। ହଁ, ଦେଖ ଦେଖ, ବଉଳ କୋଳି ପୁରା ପାଚି କରି କଳା ହେଇଯାଇଛି, ପୁରା ପାଚି ଯାଇଛି। ଇଏ ଗୋଟେ କୋଳି ଦେଖ ସାଙ୍ଗମାନେ, ଏ କୋଳି ବି ପାଚିଛି। ତେଣୁ ଚଢ଼େଇମାନଙ୍କୁ ଖାଦ୍ୟ ଭଲ ଭାବରେ ମିଳିଯାଉଛି। ତେଣୁ ଯେଉଁଠି ଫଳ ଗୁଡ଼ିକ ପାଚିଛି, ସେସବୁ ଜାଗାରେ ସେମାନେ ଏକାଠି ହେଇ ସବୁ ଖାଉଛନ୍ତି। ଗଛ ସାରା କୋଳି କେତେ ଲେଖା ପାଚିଛି, ପୁରା ଭର୍ତ୍ତି ହେଇଛି। ତେଣୁ ଏ ଗଛରେ ବହୁତ ଚଢ଼େଇ ଅଛନ୍ତି। ଇଏ ଗୋଟେ ଫଳ ମଧ୍ୟ ଆଉ କିଛି ଦିନ ଭିତରେ ପାଚିଯିବ। ଆକୁ ମଧ୍ୟ ଖାଇବେ ଚଢ଼େଇ ସବୁ। ଆକୁ ଆମେ ସବୁ ଖାଉ। ପାଚିଗଲେ ତା ଭିତରେ ଟିକେ ହଳଦିଆ ହଳଦିଆ ଦେଖାଯାଏ, ଭାରି ଆମ୍ବିଳା ଲାଗେ, ଟିକେ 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 ମିଠା ମଧ୍ୟ ଲାଗେ। ମଞ୍ଜି ବଢ଼ିଆ ଥିବ ତା ଭିତରେ। ଏ କୋଳି ନାଁ କ'ଣ?
ଏଟା ସରବତ କୋଳି।
ସରବତ କୋଳି।
ସରବତ କୋଳି।
ତା ନାଁ କାହିଁ ଦିଆଯାଇଛି ସରବତ କୋଳି?
ତାମାନେ ସେଇଟା ଖଟା ମିଠା ସେ କୋଳିଟା। ମାନେ ହଁ, ଆମ୍ବିଳା ଆମ୍ବିଳା ଟିକେ ଲାଗେ।
ଟିକେ ଆମ୍ବିଳା ଆମ୍ବିଳା ଲାଗୁଥିବ।
ଆଉ ଖଟା ମିଠା, ଆଉ ସରବତ କରିକିରି ବି ପିଇଲେ ବଢ଼ିଆ ଲାଗେ।
ସେ ପାଚିଲେ ସରବତ ହବ ନା?
ପାଚିଲେ।
ସିଏ ଆଉ ମାସେ ପରେ ପାଚି ଆରମ୍ଭ ହେଇଯିବ, ପାକଳ ହେଲାଣି ଆଉ।
ପାକଳ ହେଲାଣି, ମାସେ ଭିତରେ ହେଇଯିବ।
ଗାଈ ଚରା ହୁଏ, ଏଗୁଡ଼ା ବେଶୀ ଖିଆ ହୁଏ ନା?
ଖିଆ ହୁଏ। ଆମେ ପିଲାଦିନେ ଆମେ ତାକୁ ସରବତ କରିକି ପିଇଦେଉ।
କେତେ ଗୁଡ଼ା ସଂଗ୍ରହ କଲେ ସରବତ ହବ ନା ଆଉ?
ସରବତ ମାନେ କୋଳି ବୋଝେ ହୁଏ କୋଳି।
ଏବେ କ'ଣ ହଉନି କି? ଏବେ ହଉଛି?
ଏବେ ବି ହଉଛି। କୋଳି ଏବେ ବି ହଉଛି ଯେ।
ସରବତ କୋଳି।
ସରବତ କୋଳି ଏଇଟା, ଆଉ ନାଁ ହେଉଛି ସରବତ କୋଳି।
ଠିକ, ଭିତରଟା ଲିଚୁ ଭଳିଆ ଦେଖାଯାଉଥିବ ନା?
ପୁରା ଲିଚୁ।
ହଁ, ହେଇ ବାହାରିଲାଣି। ପାକଳ ହେଇନି, ଦର ପାକଳ ହେଇଛି ନା କି?
ଦର ପାକଳ ହେଇଛି।
ଦର ପାକଳ, ପୁରା ସରବତ କୋଳି ଆଉ।
ପୁରା ଖଟା ମିଠା। ଆଗକୁ ଏତେ ଖଣ୍ଡେ ଇଏ କରିକିରି ଛଡ଼େଇକିରି ଗିଲାସରେ ଇଏ କରିଦେବ, ପାଣି କରିଦେବ, ଟିକେ ଲୁଣ ପକେଇଦେବ ସ୍ଲାଇଟ୍, ପୁରା ବଢ଼ିଆ ଲାଗିବ।
ବଢ଼ିଆ। ଏହା ପରେ ପରେ ସାହାଡ଼ା ଗଛରେ ମଧ୍ୟ କୋଳି ଭର୍ତ୍ତି ହେଇଯିବ। ଗୋଟେ ଗୋଟେ କୋଳି ଧୀରେ ଧୀରେ ହେଲାଣି। ତେଣୁ ଚଢ଼େଇମାନଙ୍କର ଖାଦ୍ୟ ଯେମିତି ଭଗବାନ ରଖିଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ଏଗୁଡ଼ା କଙ୍କଡ଼ା ଧରିଛନ୍ତି କୋଉଠୁ? କାମୁଡ଼ି ପକେଇବ ରେ।
ପାଗଳ, ତୁ ତାକୁ କାଇଁ ଏମିତି କରୁଛୁ? ରହିଯା, ତାକୁ ଟ୍ରକରେ ବସେଇଦବା।
ଟ୍ରକରେ ବସେଇଦେବା, ହଉ।
ଏଇ ଟ୍ରକ ହେଇଦବ। ଏ କୁଆଡ଼େ ଯାଉଛୁ ତୁ? ବେଶୀ ଅଛୁ ତ। ଚାଲ ପୁଅ, ଚାଲ ଉପରକୁ ଚାଲ ବେ। ଚାଲ ନେବା ତ ହାତ ଫୁଟେଇ ଦେବ ସେମିତି ନେବ। ଟ୍ରକ୍ ଚାଲ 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 ଚାଲ, ଛୁକ୍ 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 ବୁଲ ଟିକେ, ଚାଲ ଚାଲ ଚାଲ, ହଁ।
ସେଇ ଠୁକ ନନାକୁ ଦେଇଦିଅ, ଠୁକ ଦାଦାକୁ। ବିଦେଶୀକୁ ରପ୍ତାନି କରିଦିଅ ଟ୍ରକରେ। ଇଏ ଟନ୍ ଟନ୍ ଓଜନର କଙ୍କଡ଼ାଟା ଧରା।
ପାଲ ପକେଇ ଦେଇ ବିଦେଶକୁ ପଠେଇ।
ବିଦେଶୀକୁ ପଠେଇ ଦିଅ। ଟ୍ରକର ଗୋଟା ଫାଳ ନେଇଯାଇଛି କଙ୍କଡ଼ା ଆଉ।
ଚାଲ, ଫୋପାଡ଼ିଦବା ନାଳରେ।
ନା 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 ନା, ଆଉ ଟିକେ ବୁଲେଇ ଦେଇ ନାଳରେ ପକେଇ ଦିଅ।
ଏଇଟା କଣଟା ବା?
ଏଠି ସେ ପୁରା ସାଇଜ ହେଇ ବଇଛି କଙ୍କଡ଼ା, ଏମିତି ହଲଚଲ କିଛି ନାହିଁ ତାର।
କ୍ୟାପ୍ସିକମ୍ କାଟିଲେଣି, ତାପରେ ଟମାଟୋ, ପନିର ଫନିରକୁ ନେଇ ଗୋଟେ କ'ଣ ଆଇଟମ୍ ବରାଦ ହେଉଛି ଆଉ।
ଗରମ ପ୍ରବଳ।
ଖରା ଦିନ ଭଳିଆ ଲାଗୁଛି ଆଉ।
ଲାଗୁନି?
ହୁଁ।
ପୁରା ଏପ୍ରିଲ ମାସ ଭଳିଆ ଲାଗୁଛି, ମେ ମାସ ଭଳିଆ।
ବା, କୁଆଡ଼େ ଯାଇଥିଲୁ?
ଯାଇଥିଲି।
ଥିଲୁ ମାଛ ଧରୁଥିଲୁ ନା କ'ଣ ବା, ମୁଁ ଖବର ପାଇଲି।
କୋଟିଆରେ 30-40ଟା ଧରିଛନ୍ତି।
ସେ 40ଟା କ'ଣ ଧରିଛନ୍ତି?
ମାଛ, କରାଣ୍ଡି।
ଖାଲି କରାଣ୍ଡି?
କରାଣ୍ଡି ଆଜ୍ଞା।
ଛୋଟ ଛୋଟ ଶେଉଳ ନାଳ ଭିତରେ। ହଁ, କିଏ କହିଲା? ମିଛରେ ବା। ପିଆଜ ଆଜି ଆଖି ପଡୁନି।
ରୁକ ଜରା, ସବର କର।
ହଉ ହଉ, ରୁକ ଜରା ସବର କର।
ବାପା।
ହଁ।
ଇଏ କହୁଛି ଦାଢ଼ି ହବନି। ପନିର ଦାଢ଼ି ଅଛି?
ପଚାରୁନୁ, ତା ଦାଢ଼ି କୋଉଠି ଓଳିଛି?
କୋଉଠି?
ଦାଢ଼ି କୋଉଠି ଓଳିଛି? ଦାଢ଼ିଆ ପନିକି ତ କହିଦେଲୁ, ଦାଢ଼ି କୋଉଠି ଓଳିଛି? ପିଆଜ ଗୋଟା କ'ଣ ମାରିଦେଲ, ଆଉ ଆଖି ପଡ଼ିବନି। ଦେଖ କି ବୁଦ୍ଧି ଆମ ବାର।
ପୁଅ ମାରିଛି।
ପୁଅ ମାରୁଛି। ଏମିତି କଲେ ଆଉ ଆଖି ପଡ଼ିବନି। ଲିଟିଲ ଆଉ କିଛି ଆଇଡ଼ିଆ ବାହାର କରିପାରୁନି।
ବାପା।
ହଁ।
ମୁଁ ତ ଗୋଟେ ପ୍ରଶ୍ନ ପଚାରି କହିଦବ।
କହ।
ପିଆଜ ପନିକି ଅଗରେ ପିଆଜ ଲଗେଇଲେ ପିଆଜ କାଟେ କାହିଁ ପଡେ ନା କି କହ।
ଯିଏ ଲଗେଇଛି ସିଏ କହିବ ନା ମୁଁ ଲଗେଇଛି ପନିକି ଆଗରେ?
କହ କହ କହ।
ମୁଁ ତ ଲଗେଇନି।
ହଁ, ମୁଁ ଜାଣିଛି କିଏ ଲଗେଇଛି।
କହ।
କହ।
ତୁ ବା ଲଗେଇଲୁ, ମୁଁ କେତେ ଲଗେଇଲି?
ମୁଁ କଣ ଦେଖିନି? ମୁଁ କଣ ମୁଁ କଣ ଅନ୍ଧ ବାପା?
ହଁ।
ମୁଁ ଯେ ପିଆଜ ଆଣିଛି ଆଉ ଏତିକି ବଳିଛି।
ଆଉ ବଳିଛି, ପୁଣି ଯାଇ ନେଇ ଆସିବା କେତେବେଳେ ସରିଗଲେ ଆଉ କ'ଣ। ଏ କୁନି ପିଆଜ ଗୁଡ଼ା ଭଲ ହେଉଛି ନାଇଁ? ଆଖି ପଡ଼ିଲା, ଆଖି।
ଆଖି ପ୍ରବଳ ପଡୁଛି।
ରୋଷେଇ ଆରମ୍ଭ ହେଇଗଲା। ଦେଖନ୍ତୁ, ଚାରିପଟରେ ଆମର ଗୁଆ ସବୁ ଶୁଖା ହେଇଛି। ଏପଟରେ ଗୁଆ ଜରି ଅଖାରେ, ସେପଟରେ ଗୁଆ ଜରି ଅଖାରେ, ପଛରେ ବି ଗୁଆ ଶୁଖା ହେଇଛି। ଇଏ ପନିର ଭଜା ଟାଇପ୍ର ହେବ। ଜିରା ପକାଇ ଦେଇଛନ୍ତି, ଏବେ ପିଆଜ ପଡ଼ିଲା। ବହୁତ ପିଆଜ ଟିକେ ଦରକାର, ପନିର ପିଆଜ। ଇଏ ଲାଲ ହେଲା ପର୍ଯ୍ୟନ୍ତ ଭଜା ହେବ।
ନାଇଁ, ଲାଲ
ଟିକେ ହେବ। ପିଆଜ ଭଜା କିଛି ସମୟ ହେଲା, ଏବେ ପଡ଼ିବ କ୍ୟାପ୍ସିକମ୍। ଏଇଟା ପୁରା ବହୁତ କମ୍ ସମୟ ଭିତରେ ହେଇଯିବ ମୋତେ ଲାଗୁଛି। କାନା, କ'ଣ ଆଜି ରୋଷେଇବାସ ତମର? ଆଜି ରୋଷେଇବାସ କ'ଣ?
ତ ଆଉ ବିନା ପିଆଜ ରସୁଣ ଆଉ।
ଆମର କିଛି ନଥିଲା, ମୁଁ ଯାଇ ପନିର ଆଣିଲି। କ'ଣ କରୁଛନ୍ତି ଏ ଦେଖେ ତ, ଆମର ଧାନ ଏଇଠି ପେଶା ହେଉଛି ଚକିରେ। ଇଏ କ'ଣ ଗୁରୁବାର ଓଷା ଧାନ ନା କ'ଣ? ଓହୋ। ଜୁବୁଲ ତାର ଆସିକିରି ଶୋଇଛି ନିଘ ନିଦ୍ରେ। କି ନିଦ! ମରିଚ ଆଣେ, ମରିଚ ଆଣେ। ଆଚ୍ଛା, କାର୍ତ୍ତିକ ମାସ ପାଇଁ ଏଇ ଚାଉଳ ଟିକେ ଦରକାର, ଯେଉଁ ଆମର ବଡ଼ ଓଷା ହେରିକା ହବ। ଏଇ ଶୁଣିଆ, ପନିର ଚୋରଣୀ କୋଉଠି ପନିର ଗାୟବ କରିଦେଇଛି। 2 ପିସ୍, 2 ପିସ୍ ଗାୟବ କରିଛୁ ମାନେ ତ 2 ପିସ୍ ଗଲା। କ୍ୟାପ୍ସିକମ୍, ପିଆଜ କିଛି ସମୟ ଭଜା ହେଇଛି, ତାପରେ ବର୍ତ୍ତମାନ କଟା ହେଇଥିବା ଟମାଟୋ ପଡ଼ିଗଲା। ଏମିତି ଚାଲିଛି ଆମର ରୋଷେଇ।
ଆ ଦେହରେ ଖାଲି ପିଆଜ ଟିକେ ଅଧିକ ହେଲେ ହେଲା ଆଉ ଟମାଟୋ ପିଆଜ ଆଉ। ଖାଲି ଗୁଣ୍ଡ କର ଖାଲି। ସେ କ'ଣ କହୁଛି, ମର୍ଚରେ ପାଣି ଦେଇ ଗୁଣ୍ଡ କରିବ। କ'ଣ ହେଲା? ମୁଁ ଆର ବର୍ଷ କରୁଥିଲି।
କୋଉଠି ନଥିଲା ହଳଦୀ ଲୁଣ?
ହଁ, ଲୁଣ, ହଳଦୀ ଲୁଣ ପକେଇବ। ଚାମଚେ ହଳଦୀ, ତାପରେ ସ୍ୱାଦ ଅନୁସାରେ ଆମର ଲୁଣ ପଡ଼ିବ। ମସଲା ମସଲି ବେଶୀ ନାହିଁ ଆ ଦେହରେ।
କିଛି ମସଲା ନାହିଁ।
କିଛି ମସଲା ନାହିଁ କି ଅଦା ରସୁଣ ବି ନାହିଁ। ଗୁଣ୍ଡ କରିଦେଇଛୁ।
କୁଟିବାକୁ ପଡ଼ିବ ବୋଲି ଗ୍ରାଇଣ୍ଡରରେ ବୁଲେଇ।
କ'ଣ ଗ୍ରାଇଣ୍ଡରରେ? ହଁ, ଭଲ। ହଁ, ଗ୍ରାଇଣ୍ଡର ତ ଭଲ ହେବ ନା, କୁଟିବ କାହିଁ?
ବିଲରେ ଔଷଧ ପକାଉଛନ୍ତି ଧାନରେ ଡ୍ରୋନରେ। ସତରେ ବା କାଲି ପଡୁଥିଲା ଏଇପଟେ।
କିଏ ଆଣିଛି ଆମ ଏପଟରୁ?
ଅପିନା।
ହଁ।
ଅପିନା ଚିକେନ।
ହଁ, ସେ ଡ୍ରୋନ୍ ଆଣିଛି। ଡ୍ରୋନ୍ ବା ବିକ୍ରି ହେଲାଣି କହୁଛନ୍ତି, ତମେ ଆଜି ଦେଖୁଛ।
ନା, ଆମ ଏକରେ ଆଣିନଥିଲେ ନା।
ତୋର ଆଉ ନାହିଁ, ଦିଟା ଖାଇଛି ମାନେ ତୋର ଆଉ ନାହିଁ, ଦାନ୍ତ ଦେଖା ନା ଅଛି।
ଫେର ଅଛି ଛକିଛି ନବ।
କ୍ୟାପ୍ସିକମ୍ଟା ଜରିଗଲାଣି ବା ସେ ପିଆଜ ସାଙ୍ଗରେ। ହଁ, ଏବେ କଟା ହେଇଥିବା ପନିର ପଡ଼ିବ, କିନ୍ତୁ ଇଏ ଆମର ଭଜା ହେଇନି, ତେଲରେ ଛଣା ହେଇନି।
ନା, ସେମିତି କଞ୍ଚା।
ସେ କଞ୍ଚା କଞ୍ଚା ପନିରଟା ଭଲ ଲାଗିବ। ହଁ, ଲାଷ୍ଟରେ ଟିକେ ମରିଚ ଗୁଣ୍ଡ ଟିକେ ଦରକାର ଅଧିକ।
ମରିଚ ଗୁଣ୍ଡ ଆଉ ଟିକେ ଅଳ୍ପ ଟିକେ ଚିନି, ଅଧା ଚାମଚ।
ଚିନି। ଛତୁ ଯେମିତି ଭଜା ହୁଏ, ଇଏ ସେମିତି ପନିର ଭଜା। ପନିର ଭର୍ତ୍ତା ଗୋଟା କରୁନ ହୋଟେଲ।
ପନିର ଭର୍ତ୍ତା କଲେ ହବନି?
ପନିର ଟିକେ ପାଣି ଅଂଶ ଥାଏ, ସେ ଟିକେ ମରିଗଲା ପର୍ଯ୍ୟନ୍ତ ଏମିତି ଭଜା ହେବ।
କାଇଁ, ଲଙ୍କାଗୁଣ୍ଡ ଅଳ୍ପ ପକେଇଦେବେ।
ଆଚ୍ଛା, ଲଙ୍କାଗୁଣ୍ଡ ଅଳ୍ପ ପକେଇଦେବେ।
ଯଦି କଞ୍ଚା ଲଙ୍କା କରିଥାନ୍ତ, ଲଙ୍କାଗୁଣ୍ଡ ପକେଇନଥାନ୍ତ।
ଗୋଟେ ଚାମଚ ପାଖାପାଖି ଚିନି ଟିକେ ପଡ଼ିଲା। ଏବେ ଆମର ଯେତିକି ସହିପାରିଲା ଭଳି ମରିଚ ଗୁଣ୍ଡ ପଡ଼ିବ, ମରିଚ ଗୁଣ୍ଡ ରାଗ ସଇଲା।
ମରିଚ ଗୁଣ୍ଡଟା।
ବର୍ତ୍ତମାନ ଆମର ପ୍ରିପାରେସନ୍ ପନିର କ୍ୟାପ୍ସିକମ୍ ଭଜା।
ସମୟରେ।
କମ୍ ସମୟ ଭିତରେ ପନିର ଆମର ହେଇଗଲା। ଏଇଟା ଭଲ ଲାଗିବ ଖାଇବା ପାଇଁ। ଓହ୍ଲା ହେବ ନା। ପିଆଜ, କ୍ୟାପ୍ସିକମ୍, ଇଏ କେଡ଼େ କେଡ଼େ ଲଙ୍କା ସବୁ ଟିକେ ଖାଇବା ଚାଖିକିରି ଦେଖାଯାଉ କେମିତି କ'ଣ। ଟିକେ ରାଗୁଆ ରାଗୁଆ ଲାଗୁଛି, ଭାରି ସ୍ୱାଦ କିନ୍ତୁ। ପନିର କ୍ୟାପ୍ସିକମ୍ ପିଆଜ ଭଜା।
ପନିର ଭଜା।
ପନିର ଭଜା ଭଲ ହେଇଛି। କେମିତିଆ କ'ଣ ହେଇଛି? ବଢ଼ିଆ ହେଇଛି। ହଉ ସୁରେଶ ଭାଇ, ବ୍ୟବସାୟ କ'ଣ କେମିତି ହେଲା ଏ ବର୍ଷ? ଜୋର ବେପାର କରିଥିବ ଦଶହରାରେ। ଆଚ୍ଛା, ଲକ୍ଷ୍ମୀ ପୂଜା ପାଇଁ ବି ବ୍ୟବସାୟ ଚାଲିଛି। 9 କିଲୋମିଟର ହେଇଗଲାଣି। ତୁ ହିସାବ କରିଦେଉଛୁ। ଲିଟିଲ୍ ତାର ଆଗରେ ବସିଛି, ତାର କିଲୋମିଟର କେତେ ହେଲା ସେ ସବୁ ଦେଖୁଛି। 9 କିଲୋମିଟର ହେଇଗଲା ଆମ ଘର କହିଦେଉଛି। ସତରେ 9 କିଲୋମିଟର ନା ଆଉ ଟିକେ କମି? ଆହୁରି ଅଧିକା। ଗଜଲକ୍ଷ୍ମୀ ପୂଜା ପାଇଁ ଦେଖ, ସବୁ ବନ୍ଧା ବନ୍ଧି ହେଲାଣି ଟେଣ୍ଟ। ପିଲାମାନଙ୍କ ଡ୍ରେସ୍ କିଣିବା ପାଇଁ ଆସିଛୁ। ଭାଇ ନେଇଥିଲା ଡ୍ରେସ୍ ଲିଟିଲର, କ'ଣ ଛୋଟ ହେଉଛି, ସେ ଫେରସ୍ତ ହେଇ ଆଉ ଗୋଟେ ଯିବ। ସେ ବଡ଼ ଝିଅମାନଙ୍କର ସବୁ ଡ୍ରେସ୍ ଯାଇଛି। ଚାନ୍ଦଳ ବଜାର ଇଏ। ଚାଲ, ସେଇଟା ଛୋଟ ହେଉଛି ବା। ହଁ, ସେଇଟା ବଦଳେଇ ଦେବ। ବଡ଼ ନେଇଯିବା ଲିଟିଲ। ହଁ, ଲିଟିଲ ଦେଖେ, ଲିଟିଲ ନିଜେ ଆଇଛି। ସକାଳେ କ'ଣ ବଡ଼ ବାପା ଖାଲି ଆସିଥିଲା, ଟିକି ଆସିଥିଲା। ଏତେ ମାପ ହେଲାନି ଝିଅର, ପୁରା ବହୁତ ଛୋଟ। ଆଉ ଏଇଟା ଦେଇଦିଅ ଆଗକୁ ନା। ହଉ, ହେଲା। ଆଉ ସନ୍ଧ୍ୟା ଚାନ୍ଦଳ ବଜାର ପୁରା ଗହଳ ଚହଳ ଯେମିତି ଭରପୁର ରହିଛି। ମାଇକ୍ ଏପଟରେ ବାଜୁଛି ଆଉ ପୂଜା ପାଇଁ ଚାରିଆଡ଼େ ମଧ୍ୟ ସକ୍ରିୟ ହେଇଗଲେଣି ପୂଜା କମିଟି ଗୁଡ଼ିକ।
କଟକ ଚାନ୍ଦବାଲିରୁ ବସ୍ ସେବା ଲାଗି ରହିଛି। ତୁ ସକାଳେ ତ ବଡ଼ ଭାଇ ସାଙ୍ଗରେ ପଳେଇ ଯାଇଥାନ୍ତୁ, ତୋର ଦେଖିକି ନେଇଥାନ୍ତୁ। ଆମେ କାହିଁ ଆଉ ଆସିଥାନ୍ତୁ? ଛୋଟ ହେଲା, ପୁଣି ଆସିଛୁ। ଏଇଟା ତାକୁ ଭଲ ଲାଗୁଛି। ହଉ, ସିଏ ତାର ଆଇଛି, ତାର ବାଛିକି ନେବ। ପିଲା ଗୁଡ଼ା ବଡ଼ ହେଇଗଲେଣି ସବୁ। ବର୍ଷକ 12 ମାସ ଯାକ ଆମ ଓଡ଼ିଶାରେ ପର୍ବପର୍ବାଣୀ ଲାଗି ରହିଛି। ପ୍ରତ୍ୟେକ ମାସରେ କିଛି ନା କିଛି ପୂଜା ରହିଛି। ପିଲାଙ୍କର ଡ୍ରେସ୍ ପତ୍ର କିଣାକିଣି ଚାଲିଛି। ମୁଁ ଯୁଆଡ଼େ ଯାଉଛି ନେଇଯିବି। ଭାଇ ଯିବ ତ ମୋ ସାଙ୍ଗରେ? ହଁ, ଦୋକାନ ଛାଡ଼ି ଯିବେ? ତମେ ପଚାର। ଟେଲିକାଷ୍ଟ ହେଇଯିବ ସବୁ। କିଣାକିଣି ସରିଗଲା, ଯିବା। ଲିଟିଲ୍, ଚାଲ ଯିବା। ଧନ ତାର ଘର ଜଗିଛି।
ଧନ ଜାଣିଛି ଯେ ଲିଟିଲ ଯାଇଛି ତା ଦାନ୍ତ ଉପାଡ଼ିବା ପାଇଁ।